ଗତକାଲି ରାତି 10ଟା ସମୟରେ ଗଞ୍ଜାମ ଖଲ୍ଲିକୋଟ ନିକଟ ନିର୍ମଳଝର ଛକଠାରେ ଗୋମାତା ଶୋଇଥିବା ସମୟରେ ଗୋଟିଏ ଟ୍ରକ୍ ଗୋମାତାର ଉପରେ ଚଢ଼ାଇ 100 ମିଟର ଘୋଷାଡ଼ି ନେଇଥିଲା। ଏଥିମଧ୍ୟରେ ଖଲ୍ଲିକୋଟ ବଜରଙ୍ଗ ଦଳ ଭାଇମାନେ ଖବର ପାଇ ତୁରନ୍ତ ଟ୍ରକ୍ଟିକୁ ଗୋଡ଼ାଇ ଖଲ୍ଲିକୋଟଠାରୁ 1 କିଲୋମିଟର ଦୂର ଏକ୍ସାଇଜ୍ ଅଫିସ ଛକ ନିକଟରେ ଟ୍ରକ୍ଟିକୁ ରଖିଥିଲେ। ପଚରା ଉଚରା କରିବାରୁ ଟ୍ରକ୍ ଡ୍ରାଇଭର ଜଣକ କହିଥିଲେ ଯେ ପୁରୁଷୋତ୍ତମପୁରଠାରୁ ଅଣ୍ଡା ନେଇ ଟାଙ୍ଗି ନିକଟ ରାଜସୁନାଖଳା ଯାଉଥିଲେ। ବଜରଙ୍ଗ ଦଳ ତୁରନ୍ତ ଗୋମାତା ଦୁର୍ଘଟଣା ହୋଇଥିବା ଜାଗାରେ ପହଞ୍ଚି ଗୋମାତାର ଚିକିତ୍ସା କରିଥିବା ବେଳେ ଗୋମାତାଟି ବହୁତ କଷ୍ଟ ଓ ଦୁଃଖଦାୟକ ସଙ୍କଟପୂର୍ଣ୍ଣ ହୋଇଥିବା ସମୟରେ ବଜରଙ୍ଗ ଦଳ ଖଲ୍ଲିକୋଟ ପ୍ରାଣୀ ଚିକିତ୍ସାଳୟକୁ ଖବର ପ୍ରଦାନ କରିଥିଲେ। ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନେ ଆସି ଗୋମାତାଟିର ପୁରା ଶରୀର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଗୋମାତାର ପୁରା ଶରୀରରେ ବହୁତ ଜୋରରେ ଆଘାତ ହୋଇଥିବା ବେଳେ ଗୋଡ଼ ଦୁଇଟା ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଖଲ୍ଲିକୋଟରେ ଗୋଟେ ଗୋଶାଳା ନାହିଁ ଓ ଗୋମାତାଙ୍କ ପାଇଁ ଏହିପରି ଦୁର୍ଘଟଣା ହେଲେ ରହିବା ପାଇଁ କୌଣସି ବି ଥଇଥାନ ନାହିଁ। ଏନ୍ଏସି ଅଧ୍ୟକ୍ଷ ଲମ୍ବା କାଗଜ ଦେଖାଉଛନ୍ତି, କହୁଛନ୍ତି ସବୁ ହୋଇକି ଅଛି। ପ୍ରାୟ 2 ବର୍ଷ ହେଲା କୌଣସି ଗୁରୁତ୍ୱପୂର୍ଣ୍ଣ ନେଉନାହାନ୍ତି। ଏଥିରେ ଦୁର୍ଘଟଣା ହୋଇ ନିରୀହ ଗୋମାତାଙ୍କ ଜୀବନ ଯାଉଛି। ସରକାର ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ଗୋଶାଳା ନିର୍ମାଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆପଣଙ୍କର ପରିଚୟ?
ମୁଁ ସନ୍ତୋଷ କୁମାର ମିଶ୍ର, ବଜରଙ୍ଗ ଦଳ ସଂଯୋଗ, ଖଲ୍ଲିକୋଟ।
ଆଚ୍ଛା, ଆଜି ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି, କଣ ଘଟିଛି ଗୋମାତା ଯୋଉ ଆଜି?
ଗୋଟେ ଦେଖନ୍ତୁ, ଗୋଟେ ଗୋମାତାଙ୍କୁ ଗୋଟେ ଟ୍ରକ୍ ପୁରା ବାଡେଇକିରି ତାଙ୍କୁ 100 ମିଟର ଘୋଷାରି ନେଇକି ସିଏ ପୁରା ଅତି ଦ୍ରୁତ ଗତିରେ ପଳେଇଥିଲା। ତାକୁ ପିଲାମାନେ ଗୋଡେଇକି ଯାଇକି ଖଲ୍ଲିକୋଟ ଏକ୍ସାଇଜ ଅଫିସ ଓଭରବ୍ରିଜ ପାଖରେ ତାକୁ ଧରିକି ଆଣିଛନ୍ତି, ସେ ଗାଡ଼ିକି, ସେ ଡ୍ରାଇଭରକୁ। ଆଉ ତଥାପି ସିଏ ନିଜର ଭୁଲ ମାନୁନି। ଆଉ ସେ ମୁସଲିମ ସମ୍ପ୍ରଦାୟର ଲୋକ, ସେ ଟ୍ରକରେ ଡ୍ରାଇଭର ଆଉ କଣ୍ଡକ୍ଟର, ସେମାନେ ଗାଈଟିକୁ, ଗୋମାତାଟାକୁ ଏଇଠୁ ଲଗେଇକି 100 ମିଟର ଘୋଷାରିଛନ୍ତି, ମାରିଦେବା ଉଦ୍ଦେଶ୍ୟରେ ଘୋଷାରିକିରି ପଳେଇଛନ୍ତି। ତଥାପି ତାଙ୍କୁ ଧରିକି ଅଣା ହେଇଛି। ସେ ଡ୍ରାଇଭର ଏବେ ଆସିଛି, ଗାଡ଼ି ଥାନାରେ ଅଛି।
ତ ବର୍ତ୍ତମାନ ଆପଣ ଯୋଉ ଗୋମାତାର ଯୋଉ ସେବା କରୁଛନ୍ତି, ବର୍ତ୍ତମାନ କଣ କରିବେ ଆପଣ?
ଖବର ଶୁଣି ତ ସାଙ୍ଗେ ସାଙ୍ଗେ ବଜରଙ୍ଗ ପିଲା ଆସିକି ଗାଈଟିର ଟ୍ରିଟମେଣ୍ଟ କରୁଛନ୍ତି। ପୁଣି ଡକ୍ଟର ଭିଏସ୍କୁ ଡାକିଥିଲେ, ସେମାନେ ସବୁ ଆସିକି ତାର ଯାହା ସିଲେଇ ପଡ଼ିଲା, ଶିଙ୍ଗ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି, ମଲ୍ଟିପୁଲ ଇଞ୍ଜୁରି ଅଛି ଦେହଟା ଯାକ, ବହୁତ ମାନେ ବହୁତ କଷ୍ଟ ପାଉଛି ସେ ଗାଈ। ଆଉ ଟ୍ରିଟମେଣ୍ଟ ତ ଚାଲିଛି। ଆଉ ଏବେ ସେ ଗାଈର ମାଲିକ ଯେଉଁମାନେ ତାକୁ ଛାଡ଼ି ଦେଇଥିଲେ, ତାଙ୍କୁ ମଧ୍ୟ ଡକା ହେଇଛି। ସେମାନେ ମଧ୍ୟ ଦେଖନ୍ତୁ, ଗୋଟେ ଗାଈ କେମିତି ନିଜେ ଛାଡ଼ି ଦେଉଛନ୍ତି ବଜାରରେ। ଆଉ ସବୁଠୁ ଭୁଲ ମଧ୍ୟ ଆମର ଏନ୍ଏସି ଗୋଶାଳାଟା କରିପାରୁନି ଖଲ୍ଲିକୋଟ ଆଜି ଯାଏଁ। ଗୋଶାଳା ହେଇଥିଲେ ଏମିତି ଆକ୍ସିଡେଣ୍ଟ ହୁଅନ୍ତାନି, ଗାଈ ଯାକୁ ଆମେ ଗୋଶାଳାରେ ଆରାମରେ ରହନ୍ତେ। ଆଉ ଏଇଟା ବହୁତ ଦିନର ଦାବି ହେଲେ ମଧ୍ୟ କିଛି ସୁଫଳ ହଉ।
ହେଲେ ବର୍ତ୍ତମାନ ଯାଇ ଆପଣଙ୍କର ମାନେ ଏନ୍ଏସି କି ଆପଣ ଜଣେଇଛନ୍ତି ଗୋଶାଳାର?
ଏନ୍ଏସି ଜଣା ହେଇଛି, ଏଷ୍ଟିମେଟ ପ୍ଲାନ୍ ହେଇସାରିଛି। କାହାର ଏ ପ୍ରତି ଦାୟିତ୍ୱ ନାହିଁ, ନିଘା ନାହିଁ ଆଉ।
ତମର କୋଉ ଗାଁ?
ମାଣିକାପଡ଼ା।
ହଁ?
ମାଣିକାପଡ଼ା।
ମାଣିକପଡା।
ଆଜ୍ଞା।
ତମେ ହିନ୍ଦୁ ନା ମୁସଲିମ?
ମୁଁ ହଉଛି ମୁସଲିମ।
ମୁସଲିମ। ଗାଈଟାକୁ ଯୋଉ ମଡେଇକିରି ପଳେଇଲ, ମଣିଷ ହେଇଥିଲେ ବି ମଡେଇକିରି ପଳେଇଥାନ୍ତ?
ନାଇଁ।
ଆଁ?
ମରିକିରି ପାଇଁ ପଳେଇବି?
ନା ନାଇଁ, ତମର ଏଇଟା ଧର୍ମ କି ଗାଈ ମାରିବାଟା, ଗାଈ କି ମଡେଇବାଟା? ଆଁ?
ନାଇଁ।
ଏବେ ସେ ଗାଈଟା ମଲେ ଦାୟୀ କିଏ ହବ? ଆଁ, ଇଆଡ଼େ ଅନ, ତମେ ଯୋଉ ଗାଈଟାକୁ ମଡେଇଲ, କେତେ କଷ୍ଟ ପାଉଛି ଗାଈଟା?
ଗାଈ ତ ମଡେଇଲ, ଗାଡି କାହିଁ ରଖିଲନି?
ଗାଡି କାହିଁ ରଖିଲନି ଯୋଉ ତମେ କିଲୋମିଟରରେ 2 କିଲୋମିଟର ଗଲ?
4 କିଲୋମିଟର।
ଆଁ? 5 କିଲୋମିଟର ଯୋଉ ଗଲ, ତମକୁ ଗୋଡେଇଲେ, ଏକୁଟିଆ ପିଲା ଥିଲେ ବି ତମେ ମଡେଇକିରି ପଳେଇଥାନ୍ତ।
ବଣ ଏରିଆ, ତମେ ଛକରେ ପଚାରିଥାନ୍ତ, ଲଗେଇଦେଲି।
ଏବେ ଶୁଣ, ବଜରଙ୍ଗୀ ଦଳ ପିଲା ତମକୁ ଗୋଡେଇକିରି ଯାଇକିରି ଧରିବାରୁ ତମେ ରହିଲ। ଏକୁଟିଆ ଥିଲେ ମଡେଇକିରି ପଳେଇଥାନ୍ତ ନା ନାଇଁ? ନାଇଁ, ହଁ।
ନାଇଁ ଆଜ୍ଞା, ମରି କାହିଁ ପଳେଇବ କଣ?
ଆଉ କାହିଁ 4 କିଲୋମିଟର ପଳେଇଲ?